କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ନିଗିନପୁର ଗାଁ ନିକଟରେ 10 କାର୍ଟୁନ ଚୋରା ମଦ, ଗୋଟେ ବାଇକ୍ ଜବତ କରିବା ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପଟ୍ଟାମୁଣ୍ଡାଇ ପୋଲିସ। ଦୀର୍ଘଦିନ ହେବ ରାମନଗର ଗାଁର ପ୍ରଶାନ୍ତ ଦାସ ନିଗିଗିନିପୁର ଗାଁରେ ଚୋରା ମଦ ବେପାର କରୁଥିଲା। ଗତକାଲି ପ୍ରଶାନ୍ତ ବାଇକ୍ରେ 250 ବୋତଲ ଦେଶୀ ମଦ ନେଇ ଗଲାବେଳେ ନିଗିନିପୁର ଗାଁ ନିକଟରେ ପଟ୍ଟାମୁଣ୍ଡାଇ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ମହୁରା ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ଅପରାହ୍ନ 3ଟା ସମୟରେ ବାରିକପୁର ବେଲମଳା ଗାଁର ରମେଶ ସେଠୀ ଓ ଅମରେନ୍ଦ୍ର ମହାପାତ୍ର ଏକ ସ୍କୁଟିରେ ମହୁରା ଛକ ନିକଟରେ ଥିବା ଏକ ଠିପି ବନ୍ଦ ମଦ ଦୋକାନରୁ ବେନିୟମ ଭାବେ ମଦ୍ୟପାନ କରି କୌଣସି ଦିଗକୁ ଲକ୍ଷ୍ୟ ନକରି ମୁଖ୍ୟ ରାସ୍ତାକୁ ଯାଉଥିବା ସମୟରେ ଧାମନଗର ଅଭିମୁଖେ ଯାଉଥିବା ଏକ ବୋଲେରୋ ଗାଡ଼ି ସାମ୍ନାପଟୁ ସ୍କୁଟିଟିକୁ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ସ୍କୁଟିଟି ବୋଲେରୋ ଭିତରେ ପଶିଯାଇଥିଲା। ଖବର ପାଇ ଭଣ୍ଡାରୀ ପୋଖରୀ ଦମକଳ ବାହିନୀ ପହଞ୍ଚି ଗୁରୁତର ଦୁଇ ଜଣଙ୍କୁ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲା, କିନ୍ତୁ ସେମାନଙ୍କ ପରିସ୍ଥିତି ଗୁରୁତର ହେବାରୁ କଟକ ପଠାଇ ଦିଆଯାଇଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବିଡ଼ିପୁରଠାରେ 240 ଜଣ ଛାତ୍ରୀଙ୍କୁ ଆତ୍ମସୁରକ୍ଷାର କୌଶଳ ଶିଖାଇବା ନିମନ୍ତେ ଅଧ୍ୟକ୍ଷ ଡକ୍ଟର ଶ୍ୟାମାପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। 12 ଦିନ ଧରି ଚାଲିଥିବା ଏହି ତାଲିମ ଶିବିରରେ ଜଗନ୍ନାଥ ପ୍ରସାଦ ପ୍ରେସ୍ କ୍ଲବ ସଭାପତି ନିରାକାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆତ୍ମକୌଶଳର ଗୁରୁତ୍ୱ ଉପରେ ଛାତ୍ରୀମାନଙ୍କୁ ବୁଝାଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଜେପି ପକ୍ଷରୁ ଗୁଜୁରାଟ, ହିମାଚଳ ପ୍ରଦେଶରେ ବିଜେପି ବିଜୟ ହୋଇଥିବାରୁ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଛକ, ଶାସ୍ତ୍ରୀ ଛକ, ଏନ୍ଏସି ଛକଠାରେ ବାଣ ଫୁଟାଇବା ସହ ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଯାଇଥିଲା। ବାଣ ଫୁଟାଇବା ପରେ ବିଜେପି କର୍ମୀ ଓ ନେତା ବାଣ ଦ୍ୱାରା ହୋଇଥିବା ଅଳିଆ ସଫା କରିଥିଲେ। ଲୋକଙ୍କୁ ମିଠା ବଣ୍ଟନ କରି ଶୁଭେଚ୍ଛା ଜଣାଇଥିଲେ। ବଲାଙ୍ଗୀର ଜିଲ୍ଲା ଉପସଭାପତି ଲକ୍ଷ୍ମଣ ବାଙ୍କ ତତ୍ତ୍ୱାବଧାନରେ ବହୁ ସଂଖ୍ୟକ ବିଜେପି କର୍ମୀ, ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ରମାକାନ୍ତ ପାତ୍ର ଓ ଜନସାଧାରଣ ଏହି ବିଜୟ ଉତ୍ସବରେ ସାମିଲ ହୋଇଥିଲେ। ପୁଣି କାରଖାନା ଖଣି ଖାଦାନରେ ଲୋକଶକ୍ତିର ହ୍ରାସ, ବହୁ ଖଣି ଖାଦାନ ବନ୍ଦ ରହିବା ସ୍ଥିତିରେ କର୍ମଚାରୀଙ୍କ ପାଇଁ ଯାବତୀୟ ଆର୍ଥିକ କଟକଣା, ଆଉଟସୋର୍ସିଂ ଜରିଆରେ ସ୍ଥାୟୀ କାମରେ ଠିକା ଶ୍ରମିକ ନିଯୁକ୍ତି, ଉପଯୁକ୍ତ ଗ୍ରେଡ୍ ନ ଦେଇ ନୂତନ ଶ୍ରମିକଙ୍କୁ କାର୍ଯ୍ୟରେ ନିୟୋଜନ, ନିଯୁକ୍ତି କାଳରେ ଆଇଟିଆଇ, ଡିପ୍ଲୋମା ଡିଗ୍ରୀଧାରୀଙ୍କ ପାଇଁ ଡିଗ୍ରେଡେସନ ପଲିସି ଲାଗୁ କରିବା ଭଳି ଶ୍ରମିକ ବିରୋଧୀ ନୀତି ପାଇଁ ଇସ୍ପାତ କର୍ତ୍ତୃପକ୍ଷଙ୍କୁ ଶ୍ରୀ ନାୟକ ତୀବ୍ର ସମାଲୋଚନା କରିଛନ୍ତି। କାର୍ଯ୍ୟକାରୀ ସଭାପତି ଶ୍ରୀ ଆନନ୍ଦ ମହାନ୍ତି ଉଦ୍ବୋଧନ ଦେଇ ଇସ୍ପାତ ଶ୍ରମିକଙ୍କ ପାଇଁ ପ୍ରତ୍ୟାହୃତ ସମସ୍ତ ସୁବିଧା ସୁଯୋଗ ପୁନଃ ପ୍ରଚଳନ କରିବା ଓ ଶ୍ରମିକଙ୍କ ସ୍ୱାଭିମାନ ରକ୍ଷା ପାଇଁ ସର୍ବନିମ୍ନ ମଜୁରୀ, ଆନୁଷଙ୍ଗିକ ସୁବିଧା ସୁଯୋଗ ପ୍ରଦାନ ପାଇଁ ରାଉରକେଲା ମଜଦୁର ସଭା ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରକାଶ କରି ଆଗାମୀ ଦିନରେ ଏହି ଲକ୍ଷ୍ୟ ହାସଲ ନେଇ ୟୁନିୟନ ପକ୍ଷରୁ ଆବଶ୍ୟକୀୟ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କହିଥିଲେ। ରବିବାର ଦିନ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିକଟସ୍ଥ କୁର୍ଲି ଗ୍ରାମରେ ମା ଧୋବେନ ଘାଟେନ ଯୁବକ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ହାଜି ମହମ୍ମଦ ଆୟୁବ ଖାଁ, ତହସିଲଦାର ସୁଭାଷ ଚନ୍ଦ୍ର ସେଠିଆ, ଚଟୁଆନକା ସରପଞ୍ଚ ସୁସ୍ମିତା ମହାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ 109 ଜଣଙ୍କ ରକ୍ତ ପରୀକ୍ଷା କରାଯିବା ସହ 22 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।